ତ ଗାଇସ୍, ଆମର ପୁରା ରେଡି ହେଇଗଲା ମଟନଟା, ହେଲା, ମଟନ ପୁରା ରେଡି। ଭାଇ, ପାଖ ବାହାରୁଛି ଟିକେ। ତ ସାଙ୍ଗମାନେ, ଦେଖିପାରୁଛ, ଆମର ଏଠି ମାଂସ ଅଛି ଆମର। ଏଇଟା ଆମର ଦେଶୀ ପୁରା ଖାସି ଆମର ଅଛି, ହେଲା। ତ ମୁଁ ଯାଉଛି ଗାଧେଇକି ଆସିଲା ପରେ ରେଡ଼ି କରିବା, ମଟନ୍ ବନେଇବା କେମିତି। ତ ଯାହା ଦେଖିପାରୁଛ, ଆଜି ରବିବାରଟା, ରବିବାରରେ ଭାଇ ବଢ଼ିଆ ପାଗ କରିଛି। ପାଗ ସାଙ୍ଗକୁ ବଢ଼ିଆ ଡିଶ୍ଟେ ଅଛି ଆଜି ବେଳାରେ ଖାଇବା ପାଇଁ। ତ ଏଇ ବେଶୀ ତ ଖାଇ ହେବନି, ହେଲା, ବାସ୍ ଯିବା ଗାଧୋଇବାକୁ ପଡ଼ିବ। ଯଦି ଗାଧେଇକି ଆସି ଗାଧୋଇବା ପରେ ରେଡ଼ି ହେଲା ପରେ ଚକାଚକ ବନେଇବା, ଟେଷ୍ଟ ଦେଖିବା କହିବା କେମିତି ଲାଗୁଛି ଆକୁ ଦେଖିବା। ଆମର ଗୋଟେ ଭାତ ବସିଛି ଚୁଲିରେ ଅଲରେଡ଼ି। ଦିବେଶ ବାକି ଥିବ ସବୁ ହାଣୁଛି ବଇକି ଏଠି, ରେଡ଼ି ହବ ପୁରା। ସାଙ୍ଗମାନେ, ତେଲ ଆସିଯାଇଛି ଆମର ଏଥିରେ, ତେଲ କଡ଼କଡ଼ିକି ଫୁଟୁଛି। ତ ଆମର ଏଠି କଟା ଆଳୁ ତିକ ରେଡ଼ି, ପିଆଜ କଟା ରେଡ଼ି, ଟମାଟୋ ରେଡ଼ି, ଲଙ୍କା ବି ରେଡ଼ି। ତ ମସଲା ବଟା ହବ। ତ ଭାଇ, ଫାଷ୍ଟ ଆମେ ଏଠି ଚିନି ଦୁଇଟା ପକେଇଲେ, ଚିନି ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା, ଧୂଆଁ ବାହାରିଲା ତାର। ପିଆଜ ବାସ୍ନାଟା ପୁରା ଏଇ ଜାଗା ହେଉଛି। ଏଇନା ଆମେ ଆକ୍ଚୁଆଲି ତ ଲେଟ୍ରେ ଗୋଟା ମସଲା ଆଉ ବଟା ମସଲା ପୁରା ସାଙ୍ଗେ ସାଙ୍ଗେ ବଟା ହେଇଛି। ଏଟା କିରା କିରା ପଡ଼ିଛି ବଟା କିରେ?
ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଧନିଆ, ପୁସ୍ତକ, ଡାଲଚିନି।
ପୁସ୍ତକ।
ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ।
ସେଟା ସବୁ ହେଠେ ପଡ଼ିଲା ବଟାରେ?
ସବୁ ଗୋଟା।
ତୁ ତ ଯୋଉ ରେଟ୍ରେ କହିଲୁ, ମତେ ଲାଗୁଛି ଲାଖି ଯାଇଥିବ, ଏଟା ପୋଡ଼ି ଯାଇଥିବ। ଦେଖି, ବାସ୍ ସାବାସ୍। ତ ଏନ୍ତା ଦେଖିପାରୁଛ ଟିକେ ଭାଇ, ଆମର ପିସ୍ ତିକ, ମଟନ୍ ପିସ୍ ତିକ ଆମେ ଧୋଇ ସାରିଲେ ନା, ମାନେ ୟାକୁ ଏଥିରେ ଛେରେଇକି ରଖିବା। ପାଣି ଟିକେ ନେଇ ଦେଇକି ତାର ଦେଖ, ବଡ଼ ବଡ଼ ପିସ୍ ହେଇଛି, ଭଲ ଭଲ। କିରିବା ଲାଗି ଦରକାର କି ସାଙ୍ଗେ ସାଙ୍ଗେ ଦଉଛନ୍ତି ମୋର ଟିକେ। ରେଡି। ମଟନ୍ ଆମର ପଇସା ଭିତରେ ତ ଆକ୍ଚୁଆଲି ଘୋଡ଼େଇକି ରଖା ହେଇଥିଲା ପୁରା ୟାକୁ, ଢାଙ୍କୁଣୀରେ ପ୍ରେସର ଗୋଟେ ଘୋଡ଼ା ହେଇଥିଲା। ତା ମସଲାଟାକୁ ପୁରା 15 ମିନିଟ୍ ଯାକେ ଘୋଡ଼ା ହେଇଛି। ହଁ, ତ ଦେଖ, ନାଲ ତକ୍ ତକ୍ ହେଇଛି ମସଲାଟା, ଗ୍ରେଭି ମାନେ ନଙ୍ଘା ହବ ଗ୍ରେଭିଟା।
ଆଉ ଲୁଣ ଦେଇନା ତୁ କରୁଥା, ମୋର ଆଡ଼େ ମଗ ନୂଆ ପଟା ପଡିଛି।
ତ ପାଣି ଦେଇ ଦିଆହେଲା, ଏନା ଏଟାକୁ ଘୋଡ଼େଇ ଦେବା ଆମେ। ସିଟି ହେଲା ପରେ ଆମ ମଟନ୍ ରେଡି। ସାଙ୍ଗମାନେ, ଏଟା ମଟନ୍ ମଧ୍ୟ ରେଡ଼ି ହେଇଗଲା ନା। ତ ୟା ପାଇଁ ପ୍ରେସର କୁକରରୁ ତା ସିଟି ମାରିଦେବା। ଗୋଟେ ସାଇଡ଼ରେ ପାଣି ଗରମ କରୁଛି, ହେଲା। ତ ଇଏ କଷା ରେଡ଼ି ହେଲେ ପରେ ପାଣି ମିଶାଇବା। ତ ଦେଖି ସିଝିଛି କି ନାହିଁ। ପାଣି ତ ଅଛି ଆହୁରି, ଏଇଟା ଥିଲା।
ଆଉ କଣ ପାଣି ମରିବ କି?
ଆରେ, ଆଳୁଟା କେଞ୍ଚୁଛି।
ଆଳୁଟା ତ ସିଝି ଯାଇ ସାରିବନି କେତେ?
ଏଟା ତ ଆରାମସେ ଦେଖି ଚକେଇଟା ଆଣିଲ।
ସିଝିଛି।
ସିଝା ଠିକ ଲାଗୁଛି। ଆଉ
ଦେ ସବୁ।
ତ ଗାଇସ୍, ଆମର ପୁରା ରେଡି ହେଇଗଲା ମଟନଟା, ହେଲା, ମଟନ ପୁରା ରେଡି।
ତ ଦେଖ ଭାଇ, ବାମ୍ଫ ବାହାରୁଛି ରେଟ୍ରେ, କେମିତି ଦିଶୁଛି। ଓହୋ ହୋ ହୋ ଭାଇ, ପୁରା କଷ, ପୁରା କଷ ହେଇଛି ଭାଇ। ଆଳୁ ଫାଳୁ ଭାଇ ନଙ୍ଗା। ହଁ, ତ ଭାଇ ମଟନ ପୁରା ରେଡି। ଚାଲ ଏଇନା ସାଲାଡ଼ ବନେଇବା ଚାଲ। ମାନେ ଆମର ମଟନ ପୁରା ରେଡି ହେଲା। ଏଇନା ଆମର ଖାଲି ସାଲାଡ଼ ଟିକେ ସାଲୁ ସାଲୁ କରିବା। ଏବେ କାଟି ଦିଆହେଇଛି ଅଲରେଡ଼ି, କାକୁଡ଼ି ଫାକୁଡ଼ି କାଟି ଦିଆହେଇଛି, ଲେମ୍ବୁ। ତ ମୁଇଁ ଏଇଟା ପିଆଜ ଅଲଗା ନେଇଛି ଆଉ କାକୁଡ଼ି ଅଲଗା ନେଇଛି ହେଲା। ତ ୟା ପରେ ଏମିତି ଲେମ୍ବୁଟାକୁ ଭଲସେ କଷିନା ମାରିଦେବା। ସେ କଥା କ'ଣ କି ବିନା ଏରା ବି ହେଇତା, ଯେହେତୁ ଘରେ ଅଛି, ବିଟ୍ ଲୁଣ ଟିକେ ପକେଇଦେବା। ଯେହେତୁ ଘରେ ଅଛି ହେଲା, ମାନେ ମଟନ ସହିତ ଟିକେ କାକୁଡ଼ି ଫାକୁଡ଼ି ନହେଲେ ଟିକେ ମଜା ଲାଗେନି। ଯେହେତୁ ଅଛି ରାମ୍ପି ଦେବା କଥା ଆଉ। ତ ଇଏ ରେଡି, ଚାଲ। ତ ଏଇଠି ଭାଇ ଆମର ମଟନ ରେଡି। ମଟନ ସହିତ ଉଷୁନା ଭାତ, ତା ସହିତ ଆମ କାକୁଡ଼ି ପିଆଜ ସେଟ୍ ହେଇଯାଇଛି। ପାମ୍ପଡ଼ ଟିକେ ହେଲେ ହେଇଯାତା, ବାକି ପାମ୍ପଡ଼ ହେଇନି। ଟେଷ୍ଟ କରିକି ଦେଖିବା କେମିତି ହେଇଛି। କିଆଁ ସମ୍ପିବୁ? ଆଉ ଟିକେ ଲୁଣ ଲାଗିବ ଟିକେ ଆଉ।
ଏଇ ଦେଖ, ଏଇଠି ମଟନ ଲୁଣ ପକେଇ।
ସାଙ୍ଗମାନେ, ହେଲେ ଲୁଣ ପୁରା ଦେଲୁ ଆମେ ଏଥିରେ। ଟେଷ୍ଟ ଅଛି। ଦେଖିବା ପିସ୍ କ'ଣ କ'ଣ ହେଇଛି। ବହୁତ ଜୋରସେ ତାତି ଯାଉଛି, ବହୁତ ଜୋରସେ ରେଟ୍ରେ।
ମୋ ହାତଟା ଫୁଟୁକା ହେଇଗଲା।
ଭାଇ, ପିସ୍ଟା ଆଗେ ନଙ୍ଗା ହେଇଛି ହେଲା। ତ ଦୀପକୁ ପଚରା ତା ସେ ଟେଷ୍ଟ କଲେ କ'ଣ ଲାଗିଲା ତାକୁ ଦେଖିବା। ମାନେ ବଲ ବଲ ହଉଥିଲା ଟିକେ।
ଏତେ ତାତି ଯାଉଛି, ମୋ ହାତ ପୁରା ଫୁଟୁକା ହେଇଯାଉଛି ତା କଥା ଅନୁସାରେ।